ଆମର ଯିଏ ସ୍କୁଲର ପ୍ରେସିଡେଣ୍ଟଙ୍କୁ ମୁଁ ଧନ୍ୟବାଦ ଦେଉଛି, ତାଙ୍କ ନେତୃତ୍ୱରେ ଯେ ସଭାଟି ହେଉଛି ଏବଂ ସ୍କୁଲର ହେଡ଼ମାଷ୍ଟର ମ୍ୟାଡ଼ାମ ଅଛନ୍ତି, ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର
ଥିଲା ଏବଂ ବିଜୁ ଜନତା ଦଳ ମଧ୍ୟ ରାଜ୍ୟରେ ସରକାର ଥିଲା, ଏଠି ବିଧାୟକ ଥିଲେ, କିନ୍ତୁ ଏ ଅଞ୍ଚଳକୁ ଯୋଉ ଅବସ୍ଥାରେ ରଖିଥିଲେ କାଉନସିଲର ମହୋଦୟ ନାସିର ଭାଇ।
ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଯେତେବେଳେ ଆମର କାଉନସିଲର ହେଲେ, ସିଏ ଆସିକି ମୋତେ ଗୋଟେ ଜଣେଇଥିଲେ ଯେ ପାଟଣା ସାହି ସ୍କୁଲରେ 400 450 ଛୁଆ ଅଛନ୍ତି, ସେତିକି କ୍ଲାସରୁମ୍ ନାହିଁ, ତ ପିଲାମାନେ ବହୁତ କଷ୍ଟରେ ପଢ଼ୁଛନ୍ତି, ଆଉ ଭାଇ ଆପଣ ଆମକୁ କିଛି ପଇସା ଦିଅନ୍ତୁ। ଏଠି ମୁଁ କହିଲି କେତେ ପଇସା କ'ଣ ଲାଗିବ? କହିଲା କିଛି ଦିଅନ୍ତୁ, ଆମେ ଆରମ୍ଭ କରିବା। ଆଉ ମୁଁ ବ୍ୟସ୍ତ ହୁଅନି। ମୁଁ ବ୍ଲକର ଜେଇ ପଠାଇଲି ଏବଂ ସେ ଏଷ୍ଟିମେଟ୍ କଲେ। ଉପରେ ଯେଉଁ କ୍ଲାସରୁମ୍ ଗୁଡ଼ା ହେଇଛି, 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏବଂ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ ସୁନ୍ଦର କରି କ୍ଲାସରୁମ୍ଟା ହେଇଛି ଏବଂ ଛୁଆ ସମସ୍ତେ ବସିବେ। ଏବଂ ଦେଖନ୍ତୁ, ସୁନ୍ଦର କଲର୍ ହେଇକି ସବୁ ଅଛି, ପରିବେଶଟା କେତେ ସୁନ୍ଦର ହେଇଛି। ପୁରୁଣା ବଜାର ଅଞ୍ଚଳରେ, ବିଶେଷ ଭଦ୍ରକ ନିର୍ବାଚନ ସହିତ ପୁରୁଣା ଅଞ୍ଚଳରେ ସବୁ ସ୍କୁଲକୁ 5T ପ୍ରାୟ ରୂପାନ୍ତର କରି କାମ ଶେଷ ହେବା ଅବସ୍ଥାରେ ଏବଂ ଶିକ୍ଷାକୁ ଆଗକୁ ନେବା ପାଇଁ ସବୁବେଳେ ପ୍ରୟାସ କରାହେଇଛି। ଏବଂ ୟା ପରେ ଯେତେ ସ୍କୁଲ ଅଛି, ଆମେ ବାକି ସ୍କୁଲକୁ ମଧ୍ୟ ବହୁ ପଇସା ଦେଇଛୁ, କାମ ଚାଲିଛି ଏବଂ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ପୁରୁଣା ବହୁ ଆଗକୁ ଯିବ। ଏବଂ ଏଇ ଟ୍ରେନିଂ ସ୍କୁଲ ପଡ଼ିଆଠାରେ ଏକ 3 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି, ଯେଉଁଠି ଏହି ଗୋଟେ କୋଚିଂ ସେଣ୍ଟର ହେବାକୁ ଯାଉଛି। ଯଥାଶୀଘ୍ର ତା ଶୁଭ ଦିଆଯିବ। ପଇସା ପଳେଇ ଆସି ଟେଣ୍ଡର ମଧ୍ୟ ହେଇଯାଇଛି ଏବଂ ଶିକ୍ଷାକୁ ଆଗକୁ ନେବା ପାଇଁ ଏହା ଏ ଅଞ୍ଚଳ ପାଇଁ ଏକ ବଡ଼ ପ୍ରୟାସ।
18 ନମ୍ବର ୱାର୍ଡ଼ କାଉନସିଲ। ମୁଁ ଇଏ 18 ନମ୍ବର ୱାର୍ଡ଼ କାଉନସିଲର ନାସିର ଅଲି। ମୁଁ ଇଏ ସ୍କୁଲକୁ ପ୍ରଥମେ ଯେତେବେଳେ କାଉନସିଲ୍ ହେଇକି ଆସିଲି, ଫାଷ୍ଟ ମିଟିଂ ଆଟେଣ୍ଡ କଲି, ଦେଖିଲା ବେଳକୁ ଏ ସ୍କୁଲରେ ଆଠିଏ ଆଠିଏ ପାଣି। ସମସ୍ତେ SMC members ମାନେ ମୋତେ କହିଲେ ଯେ ଫାଷ୍ଟ ମିଟିଂ ଆସିଛନ୍ତି, ଆମର ଗୋଟିଏ କଥା ଆପଣମାନେ ରଖିବେ। ମୁଁ କହିଲି କ'ଣ କଥା? ନା, ଆମର ସ୍କୁଲ ନାହିଁ, ଛୁଆମାନେ ବହୁତ ଇଆଡ଼େ ସିଆଡ଼େ ତଳେ ବସିକି ପଢ଼ୁଛନ୍ତି, ଯେଉଁଠି ବର୍ଷା ହେଲା ବେଳକୁ ଛୁଟି କରିଦେଉଛୁ ଆମେ। ଆମ ସ୍କୁଲଟାକୁ କେହି ଅନଉନାହାନ୍ତି, ବହୁତ ଅବହେଳା ହେଇକି ପଡ଼ିଛି। ମୁଁ ଏଇ କଥାଟାକୁ ନେଇକି ଆମର ମାନ୍ୟବର ପ୍ରିୟ ସଞ୍ଜୀବ ମଲ୍ଲିକ ସାର୍ଙ୍କୁ ମୁଁ ଜଣେଇଲି ଯେ ମୁଁ ଯେତେବେଳେ ଫାଷ୍ଟ ମିଟିଂ ଆଟେଣ୍ଡ କରିଛି ପାଟଣା ସାହି ସ୍କୁଲରେ, ଯେ ସେ ମୋତେ ଏଇ ଜିନିଷଟା ମୋତେ କହିଛନ୍ତି, ଆପଣ କେମିତି ମୋଟା ଏଟା ପୂରଣ କରିବେ? ଯେ ମୋର MLA ପ୍ରିୟ ସଞ୍ଜୀବ ମଲ୍ଲିକ ମୋତେ କହିଲେ ଯେ ଯା ନାସିର, ମୁଁ ତୋତେ 7 ଦିନ ଭିତରେ ତୋତେ ଜଣେଇବି। କିନ୍ତୁ ମୁଁ 7 ଦିନ ପୂର୍ବରୁ ମୋତେ ଜଣେଇବି, ମୁଁ ଗଲା ପରେ ମୁଁ 4 ଦିନ ଭିତରେ ମୁଁ ଖବର ପାଉଛି ଆମ ଭଦ୍ରକ ବ୍ଲକରେ 15 ଲକ୍ଷ ଟଙ୍କା ମୋର ପଳେଇଲାଣି ପାଟଣା ସାହି ସ୍କୁଲ ପାଇଁ। ମୁଁ ଶୁଣି ବହୁତ ଖୁସି ହେଲି। ମୁଁ ଭାଇଙ୍କୁ ଜଣେଇଲି, ମୁଁ କହିଲି ଭାଇ କ'ଣ ମାନେ କହିଲା ସଙ୍ଗେ ସଙ୍ଗେ ଆପଣ ପଠେଇ ସାରିଲେଣି। ଏତିକି ମୁଁ ଶୁଣିକି ମୁଁ ବହୁତ ଖୁସି ହେଲି। ମୁଁ ସେଇଠୁ ଆସିକି କାମ ଆରମ୍ଭ କଲି। ଏଠି ଆମର କିଛି ବିରୋଧୀମାନେ କାମକୁ ଅଟକେଇଲେ, 6 ମାସ କାମ ବନ୍ଦ ହେଲା। ତାପରେ ବହୁତ ସଂଘର୍ଷ ପରେ ଏ କାମ ହେଲା। ଆଜି ତୁମେ ଦେଖୁଛ, ଆଜି ଇଏ 5T ଭଳିଆ ଏ ସ୍କୁଲ, କିନ୍ତୁ ଏ 5T ପଇସା ନୁହଁ, ଏଟା MLA ଲାଟ୍ ପଇସା। ଏଥିରେ କେତେ ସୁନ୍ଦର କ୍ଲାସ୍ ରୁମ୍ଟା ହେଇଛି, ଆପଣମାନେ ଦେଖୁଛନ୍ତି, ସେ ଜଳି ଜଳିକା ଦେଖାହେଉଛି। ମୋତେ କିଛି ଅଧିକା କହିବାର ନାହିଁ। ୟା ପୂର୍ବରୁ ଆପଣମାନେ ଜାଣିଥିବେ, ଆମର ମୌଲାନା ସାଦିକ ପିଆ କାଲୁସା ବାବାଙ୍କର ଗେଟ୍ ଏଇ 7 ତାରିଖରେ ଓପନିଂ ହେଇଛି, ସେଟା ବି କେତେ ସୁନ୍ଦର ହେଇଛି ଆପଣମାନେ ଜାଣିଥିବେ। ଏଇ ଆମର ପ୍ରିୟ ସଞ୍ଜୀବ ମଲ୍ଲିକ ଦ୍ୱାରା ଏଇଠି ଆମର ଶିବ ମନ୍ଦିର ଉଦ୍ଘାଟନ ହେଇଛି, ଆପଣମାନେ ଜାଣିଥିବେ। ସେ ବି 5 ଲକ୍ଷ ଟଙ୍କା ସେଠି ଦେଇଥିଲେ, ସେଠି କାମ ହେଇକି ଉଦ୍ଘାଟନ ହେଲା। ଆମର ଥାନପତି ମନ୍ଦିରର କାମ ଏବେ ଚାଲିଛି, ଆଉ ଗୋଟେ ଶିବ ମନ୍ଦିରର କାମ ଚାଲିଛି। ଏଇସବୁ ଆମର ଇଏ ପ୍ରିୟ ସଞ୍ଜୀବ ମଲ୍ଲିକ ସାର୍ ଯେବେଠୁ ଆସିଲେ, ସେବେଠୁ ଆମର ସବୁ ଉଜ୍ଜଳ ହେଇକି ଚାଲିଛି। ୟା ପୂର୍ବରୁ ବି ବହୁତ ଏମ୍ଏଲ୍ଏ ଆସିଛନ୍ତି, ବିଜେଡ଼ି ଏମ୍ଏଲ୍ଏ ଆସିଛନ୍ତି, କିନ୍ତୁ ମୁଁ କେବେ ଇଏ 18 ନମ୍ବର ୱାର୍ଡ଼ରେ ମୁଁ କିଛି ଆଖି ଦୃଶ୍ୟ କାମ ଦେଖିନଥିଲି। ଏଇଥରେ ମୁଁ ଏଇ ଯେଉଁ ଏମ୍ଏଲ୍ଏ ଆସିଲେ, ଏଇ ମୁଁ କାଉନସିଲର ନୂଆ ହେଲି, ମୁଁ ତାହାକୁ ଯାହା ତାଙ୍କୁ କହିଲା ପରେ ସେ ମୋତେ ସାଙ୍ଗେ ସାଙ୍ଗେ ଦେଉଛନ୍ତି, କାମ ହେଉଛି। ଆପଣମାନଙ୍କୁ ମୁଁ ଅଧିକା କିଛି କୁହେନି, ଆଉ ମୁଁ କଥା କମ୍ କୁହେ। ଯେଉଁଟା ମୋର ଦରକାର ମୁଁ ସେତିକି କୁହେ।